ମୋ ନାଁ ମନୋରଞ୍ଜନ ସ୍ୱାଇଁ। ମୁଁ ବର୍ତ୍ତମାନ SM କାମ କରୁଛି RWS department, ଆମର ଆପିଲ ଭିଲେଜର ପାନୀୟ ଜଳ ସପ୍ଲାଏ। ସମସ୍ୟା ହେଇଛି କ'ଣ, ବର୍ତ୍ତମାନ ଏଠି ଯେଉଁ ମୋ ଉପରସ୍ତରୀୟ ଅଫିସର ମୋତେ ଫୋନ୍ କରିଥିଲେ ଯେ ମଣ୍ଟୁ, ତୁମେ ସେଦିନ ନଥିଲ ଆଉ ଆମ ଉପରେ ପ୍ରେସର୍ ହେଉଛି, ଆଉ ତୁମେ ସେ କ୍ଲବ୍ ଘରଟା କ'ଣ ପାଇଁ ଖୋଲା ହେଇଛି, ସେ ପାଣି ଟାଙ୍କି ଘର। ମୁଁ କହିଲି ନାଇଁ ନାଇଁ, ସେଇଟା ହେଉଛି ଆପଣଙ୍କର ଏକ୍ଜିକ୍ୟୁଟିଭ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଥିଲେ ଗ୍ରାମବାସୀଙ୍କ ମତାମତରେ ସେ ଘର ଗୋଟିଏ ଆଗରୁ କ୍ଲବ୍ ଘର ଥିଲା ଆପିଲ ଗ୍ରାମର ଗ୍ରାମବାସୀ ଷ୍ଟାର୍ସ କ୍ଲବ୍। ବଟ୍ ତା ଦେହରେ ବର୍ତ୍ତମାନ ଏଇନାକେ ଯେଉଁ ସମସ୍ୟା ସୃଷ୍ଟି ହେଇଛି ବାଇ ଇଲେକ୍ସନ୍କୁ ନେଇ କିଛି ଆକ୍ରୋଶ ମନୋଭାବ ରହିକି ବୋଧେ ମୁଁ ଭାବୁଛି ଏହା ହେଇପାରିଥାଏ। ଯେତେବେଳେ ସାଧାରଣ ଲୋକ ଉତ୍ତ୍ୟକ୍ତ ହେଉଛନ୍ତି, ମୋତେ ସାର୍ କହିଲେ ଚାବି ପକେଇ ଆଣି ଦେଇଯିବାକୁ। ମୁଁ କହିଲି ଆଜ୍ଞା, ମୁଁ ନେଇକି ଯାଉଛି। ମୋତେ ରାସ୍ତାରେ ବାଟରେ ଘେରିଲେ। ମୋ ଉଚ୍ଚସ୍ତରୀୟ ଅଫିସର କହିଲେ ଯେ ମୁଁ ଯେତେବେଳେ ବାଟରେ ଚାବି ନେଇକି ଯିବା ସମୟରେ ମୋତେ ଲୋକ ବି ମଧ୍ୟ ଘେରିଲେ, ମୋତେ ମାରିବାକୁ ଉଦ୍ୟମ କଲେ। କହିଲେ ତୁ କ'ଣ ଗାଁର କ୍ଲବ୍ର, ତୁ କ'ଣ ଅଥରିଟି, ତୋର ପାଣି ଟାଙ୍କି ବାବଦ ତୁ ଯାହା କହିବୁ, ଆମ ଘର, ଆମ କ୍ଲବ୍ ଘର, ଆମ ଗାଁର କ୍ଲବ୍, ଆମେ ବସିବୁ, ତେଣୁକରି ସେଠି ଆମେ ସମ୍ମୁଖୀନ ହେବୁ, ଆମକୁ କିଏ ବନ୍ଦ କରୁଛୁ, ତୁ ଆକୁ କିଏ ତାଲା ପକେଇବୁ? ମୋତେ ମଧ୍ୟ ଦୁଇଟା ଟଣ୍ଟିଆ ପକେଇଲେ, ମୁଁ ପଡ଼ିଗଲି ଆଜ୍ଞା, ମୋ ଗୋଡ଼ ବି ଖଣ୍ଡିଆ ହେଇଛି ଆଉ ବର୍ତ୍ତମାନ ବହୁତ ଉତ୍ତ୍ୟକ୍ତ। ମୋତେ କ୍ଷମା କରିବେ, ମୁଁ ଏଇ ଆପଣଙ୍କ ମାଧ୍ୟମରେ କହୁଛି, ମୋତେ ଆ ଦେହରେ ଲିପ୍ତ ନ କରାଯାଉ। ଇଏ ଗ୍ରାମବାସୀଙ୍କ କ୍ଲବ୍, ମୁଁ ଆ ଦେହରେ କିଛି ମୋର ଅଧିକାର ନାହିଁ, ମୁଁ କିଛି କହିପାରିବିନି। ତେଣୁକରି ସେ କ୍ଲବ୍ ତାଙ୍କର କେମିତି ବ୍ୟବହାର କରିବେ, କ'ଣ କରିବେ, ଇଏ ଗାଁ ଲୋକଙ୍କର ଚିନ୍ତାଧାରା।
ବିଜୟ କୁମାର ସ୍ୱାଇଁ, ଗୋତରା ପଞ୍ଚାୟତ, ଗ୍ରାମ ଆପିଲ। ଆଜ୍ଞା, ଯେତେବେଳେ ଏଠି ପାଣି ଟାଙ୍କି ହେବା ପାଇଁ ଆସିଥିଲେ ସର୍ଭେ କରିବା ପାଇଁ, ସେତେବେଳେ ଏଠି ଜାଗା ପାଇଲେନି, ଆମ କ୍ଲବ୍ ଘର ଥିଲା ଆଜ୍ଞା। ସେଠୁ ସିଏ ଆମକୁ କହିଲେ ଯେ ଏଠି ପାଣି ଟାଙ୍କି ହେବ। ଆମେ କହିଲୁ ଆଜ୍ଞା, ଆମ କ୍ଲବ୍ ନା ଆମେ କ୍ଲବ୍ଟା ତଳେ ଗୋଟେ କ୍ଲବ୍ କରିଦେବୁ ଆଉ ଏଠି ଆମେ ପାଣି ଟାଙ୍କି କରିବୁ। ଆମକୁ ସେ ଲିଖିତ ଆକାରରେ ବି ଦେଇଥିଲେ ଯେ ପାଣି ଟାଙ୍କି ତଳେ ଆମେ କ୍ଲବ୍ କରିଦେବୁ। ସେ ପ୍ରତିଶ୍ରୁତି ଦେବାରୁ ଗାଁ ଲୋକଙ୍କୁ ସମସ୍ତଙ୍କୁ ଡାକିକି ତାଙ୍କରି ଆଗରେ ଏକ୍ଜିକ୍ୟୁଟିଭ୍, SDO ସମସ୍ତେ ପ୍ରତିଶ୍ରୁତି ଦେଲେ ଯେ ଆମେ କ୍ଲବ୍ କରିଦେବୁ, ଏଠି ପାଣି ଟାଙ୍କିଟା ଆମେ କରିବୁ।
ଏବେ କ'ଣ ସମସ୍ୟା ରହିଛି କ୍ଲବ?
ଏବେ ସମସ୍ୟା କ'ଣ ରହିଛି ନା, ବର୍ତ୍ତମାନ ଏଇ ଯେଉଁ କ୍ଲବରେ ଆସି ଆମେ ବସା ଉଠା କରୁଛୁ, ବସା ଉଠା କଲା ଭିତରେ ପ୍ରତାପ ବାବୁ ଆକ୍ରୋଶ ମନୋଭାବ ନେଇ, ଆମେ ଯେତେବେଳେ ବିଜେପିରେ ବର୍ତ୍ତମାନ ଅଛୁ, ବିଜେପି କ୍ୟାଣ୍ଡିଡେଟ୍କୁ ଆମେ ସମର୍ଥନ କରୁଛୁ, ପ୍ରତାପ ବାବୁ ଆକ୍ରୋଶ ମନୋଭାବ ନେଇ ବର୍ତ୍ତମାନ ସେ କ୍ଲବରେ ତାଲା ପକାଉଛନ୍ତି ଯେ ଏଠି ତୁମମାନେ ବସିପାରିବନି। ତାପରେ ସେମାନେ ଅନେକ ଲୋକ ଆସି ଏଠି କହୁଛନ୍ତି ଯେ ଯେଉଁ ପ୍ରତାପଙ୍କ ଲୋକ କହୁଛନ୍ତି ଏଠୁ ପାଣି ଟାଙ୍କି ବି ମଝିରେ କାଲି 2 ଦିନ ଭିତରେ ପାଣି ବନ୍ଦ ବି କରିଥିଲେ। ପ୍ରତାପ ତାଲା ପକେଇ ନେଇଯାଇଛନ୍ତି ପୋଲିସ ଦ୍ୱାରା, ପାଣି ବି ବନ୍ଦ କରିଥିଲେ। ଆମେ ଜୋରଦାସ୍ତ ପୁଣି ଚାଲୁ କରୁଛୁ, ଆମ ଗାଁ ଲୋକଙ୍କୁ ପାଣି ବି ସପ୍ଲାଏ ଦେଇଛୁ। ଏବେ ଚାହୁଁଛୁ ଆମ କ୍ଲବ୍ ଘର ତାଲା ଖୋଲିଲେ ଆମେ ଆଉ ପ୍ରତିବାଦ କରିବୁ ନାହିଁ। ଯେମିତି ଆମେ କ୍ଲବ୍ ବସା ଉଠା କରୁଥିଲୁ, ଆମ କ୍ଲବ୍ ପିଲା ସେମିତି ବସା ଉଠା କରିବୁ। ଯଦି ନ କଲନ୍ତି ତାହେଲେ ବାଧ୍ୟ ହେଇକି ଆମେ ତାଲା ଭାଙ୍ଗିବୁ, ଜୋର ଜବରଦସ୍ତ କ୍ଲବ୍ ଘରେ ବସିବୁ।
ଦେବେନ୍ଦ୍ର ପ୍ରଧାନ। ସମସ୍ୟା କ'ଣ, ଆମର ଏ ଗଛ ଥିଲା ହାରାହାରି 10ଟା 15ଟା ଗଛ ଥିଲା। କେଉଁ ଗଛ ନା ଆମର ଯେଉଁ ଆକାଶୀ ଗଛ। କହିଲେ ଆକାଶୀ ଗଛ ହାଣିଦିଅ ଆଉ ଆମେ ଏଠି କରିବୁ ପାଣି ଟାଙ୍କି। ପାଣି ଟାଙ୍କି କଲେ ଆମେ କହିଲୁ କ୍ଲବ୍ ଥିଲା ଏଠି, କ୍ଲବ୍ ନା କ୍ଲବ୍ ଆପଣଙ୍କୁ ଦିଆଯିବ ହେଲା କି? ଆଉ କ୍ଲବ୍ ଦିଆଯିବ ନା କେମିତି ଆମେ ତଳେ ଟାଙ୍କି କରିକି କ୍ଲବ୍ ତୁମକୁ ଦେବୁ, ଏଇ କଥା। ଆଉ କିଛି ନାହିଁ। ଅସୁବିଧା କ'ଣ, ଏବେ କ୍ଲବ୍ ବନ୍ଦ କରୁଛନ୍ତି। କ୍ଲବ୍ ଏଇଟା କ୍ଲବ୍ ଲେଖା ହେଇଛି ଆଗରୁ ନା, ଏଇଟା ହେଉଛି ଆପିଲ ଗାଁର କ୍ଲବ୍। ଏବେ ଚାହୁଁଛୁ କ୍ଲବ୍ ସେ ଖୋଲା ରହୁ। କ୍ଲବ୍ ବନ୍ଦ କରୁଛନ୍ତି କାହାକୁ ନା ମଣ୍ଟୁଆକୁ ଜବରଦସ୍ତ କରୁଛନ୍ତି, ମଣ୍ଟୁଆକୁ ପ୍ରେସର କରୁଛନ୍ତି। ମଣ୍ଟୁଆ କ'ଣ କ୍ଲବ୍ର ମୁରବୀ? ଆମେ ଭାଙ୍ଗିଦେବୁ, ଆମ ଗ୍ରାମସଭା ଭାଙ୍ଗିଦେବୁ, ଆଉ କ'ଣ କରିବୁ?